ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ ଚ୍ୟାନେଲରେ ଚର୍ଚ୍ଚିତ ବିଷୟ ଗୁଡ଼ିକ ହେଉଛି CBCS syllabus ଅନ୍ତର୍ଗତ ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଅନ୍ୟାନ୍ୟ ୟୁନିଭର୍ସିଟିରେ କୁ ଅନ୍ୟାନ୍ୟ ୟୁନିଭର୍ସିଟିରେ ଥିବା ସିଲାବସ୍କୁ ଆଧାର କରି ଆମେ ଏହି ଚ୍ୟାନେଲରେ ବିଷୟ ଗୁଡ଼ିକୁ ଚର୍ଚ୍ଚା କରୁଅଛୁ। ତ ଆଜି ଆମେ କର୍ମକାରକ ଅନ୍ତର୍ଗତ ଅଭିନିବିଶଶ୍ଚ ସୂତ୍ରଟିକୁ ଆଲୋଚନା କରିବା। ତ ଅଭି ଓ ନି ଉପସର୍ଗ ଦ୍ୱୟ ଯଦି ମିଳିତ ଭାବରେ ବିସ୍ ଧାତୁର ପୂର୍ବରୁ ରହିଥାନ୍ତି, ସେଠାରେ ସେହି ଧାତୁର ଆଧାରର କର୍ମ ସଂଜ୍ଞା ହେବ। ଯଥା ସାଧୁ ସନ୍ମାର୍ଗମ୍ ଅଭିନିବିଶତେ। ଏଠାରେ ଆଧାର ସନ୍ମାର୍ଗେ ସ୍ଥାନରେ ଅଭି ଓ ନି ଉପସର୍ଗ ବିସ୍ ଧାତୁର ପୂର୍ବରୁ ଥିବାରୁ କର୍ମ ହୋଇ ସନ୍ମାର୍ଗମ୍ ହେଲା। କିନ୍ତୁ ଦୁଇଟି ଉପସର୍ଗ ମଧ୍ୟରୁ ଯେକୌଣସି ଗୋଟିଏ ବିସ୍ ଧାତୁ ପୂର୍ବରୁ ଥିଲେ ଆଧାରର ଦ୍ୱିତୀୟା ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହେବ। ଯଥା ନିବିଶତେ ୟଦି ସୁଖଶିଖା ପଦେ। ଏଠାରେ ଶିଖା ପଦେ ସପ୍ତମୀ ବିଭକ୍ତ୍ୟନ୍ତ ହୋଇଛି। କେତେକ ସ୍ଥଳରେ ଆଧାରର କର୍ମ ସଂଜ୍ଞା ନ ହୋଇ ସପ୍ତମୀ ବିଭକ୍ତ୍ୟନ୍ତ ମଧ୍ୟ ହେବ। ଯଥା ପାପେ ଅଭିନିବେଶ, ଏହିପରି ହେଇପାରିବ। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।